ଆଠଗଡ଼ ତିଗିରିଆରେ ଜଣେ 36 ବର୍ଷୀୟ ମହିଳାଙ୍କ ଉପରକୁ ଦୁର୍ବୃତ୍ତ ଏସିଡ୍ ଫିଙ୍ଗିଛନ୍ତି। କଟକ ଏସ୍ସିବିର ପ୍ଲାଷ୍ଟିକ୍ ସର୍ଜରୀ ୱାର୍ଡରେ ମହିଳାଙ୍କୁ ଭର୍ତ୍ତି କରାଯାଇଛି। ମହିଳାଙ୍କ ଶରୀରର ପେଟ, ପିଠି, ଗୋଡ଼, ହାତରେ ପଡ଼ିଛି ଏସିଡ୍। 50% ପୋଡ଼ିଯାଇଥିବା ସୂଚନା ରହୁଛି। ଗୁରୁତର ମହିଳା ଜଣଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ବିଧାନସଭାର ଶୂନ୍ୟକାଳରେ ଉଠିଲା ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କର ଗୁଣ୍ଡାରାଜ। ମାଲକାନଗିରିର ବିଭିନ୍ନ ଗାଁରେ ଫୋର୍ସ ଧରି ମହିଳା ଅଧିକାରୀଙ୍କୁ ସାଙ୍ଗରେ ନ ନେଇ ଗର୍ଭବତୀ ମହିଳା, 80 ବର୍ଷୀୟ ବୃଦ୍ଧା, 14 ବର୍ଷର ନାବାଳିକାଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ କରିଛନ୍ତି କଂଗ୍ରେସ ସଦସ୍ୟ। ଶରୀରର ସମ୍ବେଦନଶୀଳ ଅଙ୍ଗକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତୀୟ ଫଟୋ ମଧ୍ୟ ଗୃହରେ ପ୍ରଦର୍ଶନ କରିଛନ୍ତି ବିରୋଧୀ। ଚିତ୍ରକୋଣ୍ଡା ଏସ୍ଡିପିଓ ମଦ ପିଇ ଆତଙ୍କରାଜ କରିଛନ୍ତି ବୋଲି କହିଛନ୍ତି କଂଗ୍ରେସ ଦଳ ମୁଖ୍ୟ ସଚେତକ ତାରା ବାହିନୀପତି। ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି। ସବୁ କାର୍ଯ୍ୟକ୍ରମ ବାତିଲ କରି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଦାବି କରିଛନ୍ତି ନରସିଂହ ମିଶ୍ର। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 743 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ଭିତରେ 87 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 436 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି 307 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 303 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍କୁଲକୁ ଫେରିବ କରୋନା କଟକଣା। ରାଜଧାନୀର ସମସ୍ତ ସ୍କୁଲ କ୍ୟାମ୍ପସରେ ଛାତ୍ରଛାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଖୋର୍ଦ୍ଧାରେ କରୋନା ସଂକ୍ରମଣ ବଢୁଥିବାରୁ ଏବଂ 12ରୁ କମ୍ ବୟସର ପିଲା ଟିକା ନେଇନଥିବାରୁ ଭୁବନେଶ୍ୱର ମହାନଗର ନିଗମ ଏହି ପଦକ୍ଷେପ ନେବାକୁ ଯାଉଛି। ଏହାଛଡ଼ା ଆସନ୍ତା 3 ଦିନ ଭିତରେ ଟିକାକରଣ ତଥ୍ୟ ରାଜଧାନୀର ସମସ୍ତ ସ୍କୁଲ ଦେବା ପାଇଁ ବିଏମ୍ସି ନିର୍ଦ୍ଦେଶ ଦେଉଛି। ଭୁବନେଶ୍ୱର ମହାନଗର ନିଗମର ଅଧିକାରୀ ଏବଂ ଅନ୍ୟମାନଙ୍କୁ ନେଇ ବିଏମ୍ସି କାର୍ଯ୍ୟାଳୟରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହା ସ୍ଥିର କରାଯାଉଛି। ପିଲାଙ୍କୁ ଥଣ୍ଡା, ଜ୍ୱର, କାଶ ହେଉଥିଲେ ସ୍କୁଲକୁ ପ୍ରବେଶର ଅନୁମତି ନାହିଁ। ମାନିଲେନି କଟକଣା, ରଥ ଚଢ଼ି ମହାପ୍ରଭୁଙ୍କୁ ଛୁଇଁଲେ ଅନଧିକୃତ ବ୍ୟକ୍ତି। ଗତକାଲି ନୀଳାଦ୍ରି ବିଜେ ବେଳେ ନୀତି ବାହାରେ ଥିବା ସେବାୟତ ରଥ ଚଢ଼ିଥିଲେ, ଯାହାର ଫଟୋ ଏବେ ସାମ୍ନାକୁ ଆସିଛି। ଅଣସ୍ୱୀକୃତ ସେବାୟତ ଅବା ତାଙ୍କ ପରିବାର ମହାପ୍ରଭୁଙ୍କୁ ଛୁଇଁ ପାରିବେ ନାହିଁ ବୋଲି କଟକଣା ରହିଛି। ପୁରୀ ସମୁଦ୍ରର ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହୁଛି ଅଣ୍ଡର କରେଣ୍ଟ, ଫଳରେ ଦଉଡ଼ି ବାନ୍ଧି ପର୍ଯ୍ୟଟକଙ୍କୁ ଯିବାକୁ ବାରଣ କରିଛି ପ୍ରଶାସନ। ଆଜି ପୂର୍ଣ୍ଣିମା ଥିବାରୁ ସମୁଦ୍ର ସ୍ନାନ ଅସୁରକ୍ଷିତ ଥିବାକୁ ନେଇ ପୁରୀ ବେଳାଭୂମିରେ ଲଗାଯାଇଛି ରେଡ୍ ଫ୍ଲାଗ। ସମୁଦ୍ର ଜୁଆରିଆ ଥିବାରୁ କରେଣ୍ଟ ଅଧିକ ଥିବାକୁ ନେଇ ଲାଇଫ୍ ଗାର୍ଡଙ୍କ ପକ୍ଷରୁ ସଚେତନତା ଏବଂ ସତର୍କତା କରାଯାଇଛି। ବେଳାଭୂମିର 14ଟି ବାଥିଂ ଜୋନ୍ ମଧ୍ୟରୁ 1, 3 ଏବଂ 9 ନମ୍ବର ବାଥିଂ ଜୋନ୍ ଅସୁରକ୍ଷିତ ଥିବାରୁ ଗାଧୋଇବା ବିପଦଜନକ ବୋଲି ଘୋଷଣା କରୁଛି ଅଗ୍ନିଶମ ବିଭାଗ। ତେବେ ଜୁଆରିଆ ସମୁଦ୍ର ଥିବାରୁ ବେଳାଭୂମିରେ ଆଜି ଅନେକ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଗତକାଲି ଜଣେ ନିଖୋଜ ହୋଇଯାଇଛନ୍ତି। ନଦୀକୁ ଡେଇଁ ଯୁବତୀ ନିଖୋଜ, ଏପରି ଘଟଣା ଯାଜପୁର ଜିଲ୍ଲା ଜେନାପୁର ଥାନା ଯୋଗଡ଼ିଆ ବ୍ୟାରେଜ ନିକଟରେ ଘଟୁଛି। ସ୍ଥାନୀୟ ବାଉଁଶ ଅଟା ଗାଁର କାଠିଆ ଦେଉରୀଙ୍କର ଝିଅ ଧାନୀ ଯୋଗଡ଼ିଆ ବ୍ୟାରେଜ ଉପରୁ ଖରସ୍ରୋତା ନଦୀକୁ ଡେଇଁ ନିଖୋଜ ଅଛନ୍ତି। ଯୁବତୀ ଜଣକ ନିଜ ମାମୁଁ ଘର ଛୋଟ ରାୟପୁର ଗାଁରେ ରହୁଥିଲେ। ବଜାରରୁ ଆସି ସାଇକେଲ ରଖିଦେଇ ବ୍ୟାରେଜ ଉପରୁ ନଦୀକୁ ଡେଇଁ ପଡ଼ିଥିବା ଜଣାପଡ଼ିଛି। ଚଳିତ ମାଟ୍ରିକ ପରୀକ୍ଷାରେ ଯୁବତୀ ଜଣକ ଉତ୍ତୀର୍ଣ୍ଣ ହୋଇଥିଲେ। ତେବେ କାହିଁକି ଏପରି ପଦକ୍ଷେପ ନେଲେ କିଛି ଜଣାପଡ଼ିନାହିଁ। ମାଛ ଧରିବା ପାଇଁ ନଦୀକୁ ଯାଇଥିଲେ, ହେଲେ ମତ୍ସ୍ୟଜୀବୀଙ୍କୁ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା କେଆରବାଙ୍କ ଗାଁରେ ଘଟିଛି ଏପରି ଘଟଣା। ଗତକାଲି କେଆରବାଙ୍କ ଗାଁର ନାଗମଣି ମଲ୍ଲିକଙ୍କୁ କୁମ୍ଭୀର ଟାଣି ନେଇଥିବା ଜଣାପଡ଼ିଛି। ଖବର ପାଇ ଗାଁ ଲୋକେ ଗୋବରୀ ନଦୀରେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ନାଗମଣିଙ୍କର କୌଣସି ପତ୍ତା ମିଳିନାହିଁ। ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ କଲେଜ ବାଇପାସ୍ ନିକଟରେ ରାସ୍ତାରୋକ। ଜାତୀୟ ରାଜପଥ କାର୍ଯ୍ୟରେ ଅହେତୁକ ବିଳମ୍ବ ନେଇ ସ୍ଥାନୀୟ ଲୋକ ରାସ୍ତାରୋକ କରିଛନ୍ତି। ଜାତୀୟ ରାଜପଥର କାମ ହେଉନଥିବାରୁ ଦୁର୍ଘଟଣା ହେଉଥିବା ନେଇ ଅଭିଯୋଗ ହୋଇଛି। ରାସ୍ତାରୋକ ଯୋଗୁଁ କଟକ ସମ୍ବଲପୁର ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ଏନ୍ ଲୁହାକୋଟ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ପଞ୍ଚମ ଶ୍ରେଣୀ ପିଲାଙ୍କୁ ଏବିସିଡି ଜଣାନଥିବା ବେଳେ ଷଷ୍ଠ ଶ୍ରେଣୀ ପିଲାଙ୍କୁ ଜଣାନାହିଁ ବିଦ୍ୟାଳୟର ନାଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ନାଁ। ଅନ୍ୟପଟେ ସ୍କୁଲରେ ରହୁଛି ପ୍ରଥମଠୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 40 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ସ୍କୁଲରେ କେବଳ 2 ଜଣ ଶିକ୍ଷୟିତ୍ରୀ ଅଛନ୍ତି। ଏହା ସହିତ ସ୍କୁଲରେ ପ୍ରଥମରୁ ସପ୍ତମ ଶ୍ରେଣୀ ପାଇଁ କ୍ଲାସରୁମ୍ ରହିଥିଲେ ମଧ୍ୟ ସବୁ ପିଲା ଗୋଟିଏ ରୁମ୍ରେ ପାଠ ପଢ଼ନ୍ତି, ଆଉ ସେହି ରୁମ୍ ହିଁ ସ୍କୁଲର ଗୋଦାମ ଘର, ଆଉ ଶୌଚାଳୟ ଗଛଲତାରେ ପରିପୂର୍ଣ୍ଣ। ସ୍କୁଲରେ ଛାତ୍ରଛାତ୍ରୀଙ୍କର ଶିକ୍ଷାଦାନ ଚାଲିଥିବା ସମୟରେ ସ୍କୁଲ ପରିସରରେ ପଶିଗଲେ ଦୁଇଟି ଭାଲୁ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ମେରନାସ ପ୍ରାଥମିକ ବିଦ୍ୟାଳୟରେ ଏପରି ଘଟଣା ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
କିଛି ଘଣ୍ଟା ପରେ ଭାଲୁ ଦୁଇଟି ପାଖ ଜଙ୍ଗଲକୁ ଚାଲି ଯାଇଥିଲେ। ନୂଆ କରି ତିଆରି ହୋଇଥିବା ସ୍କୁଲଟି ପାଚେରୀ ନଥିବାରୁ ବନ୍ୟଜନ୍ତୁମାନେ ସ୍କୁଲ ପରିସର ଭିତରକୁ ଆସୁଥିବା ସୂଚନା ମିଳୁଛି। ତେବେ ଭବିଷ୍ୟତରେ କୌଣସି ଅଘଟଣ ଘଟିଲେ କିଏ ଦାୟୀ ରହିବେ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ମାଲକାନଗିରି କାଲିମେଳା ଅଞ୍ଚଳରେ ବର୍ଷା କମିବା ସହିତ କମୁଛି ନଦୀର ଜଳସ୍ତର। ଗତ 3 ଦିନ ହେଲା କାଲିମେଳା ଏବଂ ମୋଟୁ ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଗତକାଲି ରାତିରୁ ବର୍ଷାର ପରିମାଣ ହ୍ରାସ ପାଇଛି। ଫଳରେ ମାଲକାନଗିରି ସୀମାନ୍ତ ମୋଟୁ ନିକଟରେ ପ୍ରବାହିତ ସିଲେରୁ ଏବଂ ସାବେରୀ ନଦୀର ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। କନ୍ଧମାଳ ଜିଲ୍ଲାରେ 3 ଦିନ ହେବ ଲଗାଣ ବର୍ଷା ହେବା ଫଳରେ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି। ଜିଲ୍ଲାର ସାଲୁଙ୍କି, ରାହୁଳ, ତେଲ, ଟୁରି ନଦୀ ଭଳି ଛୋଟବଡ଼ ନଦୀ ଏବଂ ନାଳରେ ବର୍ଷା ପାଣି ପ୍ରଭାବିତ ହେଉଥିବାରୁ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଥିବା ଦେଖିବାକୁ ମିଳୁଛି। ତୁମୁଡ଼ିବନ୍ଧ ବ୍ଲକର ସଦର ମହକୁମା ବାଲିପଡ଼ା ୱାର୍ଡର ନାଳପଡ଼ା ଗ୍ରାମବାସୀ ଏବେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଟୁରି ନାଳରେ ବର୍ଷା ପାଣି ପ୍ରବାହିତ ହେବା ଯୋଗୁଁ ନାଳପଡ଼ା ଗାଁରେ ରହୁଥିବା ପାଖାପାଖି 15ରୁ 20 ପରିବାରଙ୍କର ଦୁଃଖ ବଢ଼ିଯାଇଛି। ସ୍କୁଲ, କଲେଜ ଏବଂ ବଜାର ହାଟକୁ ଯିବାକୁ ହେଲେ ବିପଦପୂର୍ଣ୍ଣ ଭାବରେ ନଦୀ ପାର ହେବାକୁ ପଡୁଛି। ଏଭଳି ଦୃଶ୍ୟ ସରକାରଙ୍କର ବିକାଶ ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମାତ୍ର 21 ବର୍ଷ ବୟସରେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ମେଧାବୀ ଛାତ୍ର ସୌମ୍ୟ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ନାଧରା ଗାଁର ଏହି ଯୁବକ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଲିଭର ପ୍ରତ୍ୟାରୋପଣ ପାଇଁ ଅତ୍ୟାବଶ୍ୟକ ଆବଶ୍ୟକ 40 ଲକ୍ଷ ଟଙ୍କା। ସୌମ୍ୟଙ୍କ ପାଇଁ ସରକାରଙ୍କର ସହଯୋଗ ପାଇଁ ଆକୁଳ ନିବେଦନ କରୁଛନ୍ତି ପରିବାର, ଗ୍ରାମବାସୀ ଏବଂ ସାଙ୍ଗସାଥୀ। ବିପର୍ଯ୍ୟସ୍ତ ଅବସ୍ଥାରେ ଯାଜପୁର ଧର୍ମଶାଳା ଅଞ୍ଚଳର ବିଶ୍ୱପ୍ରସିଦ୍ଧ ଲାଙ୍ଗୁଡ଼ି ବୌଦ୍ଧ ବିହାର। କୋଟି କୋଟି ଟଙ୍କାରେ ନିର୍ମିତ ପର୍ଯ୍ୟଟକ କେନ୍ଦ୍ର ଭୂତ କୋଠି ପାଲଟିଛି। ଭାରତ ସରକାରଙ୍କର ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏହି ପାହାଡ଼ରୁ ଅନେକ କୀର୍ତ୍ତିରାଜି ଖନନ ହୋଇଥିବା ବେଳେ ଏବେ ସେଗୁଡ଼ିକ ପାହାଡ଼ ଉପରେ ଖରା ବର୍ଷାରେ ପଡ଼ି ରହିଛି, ଯାହାର ରକ୍ଷଣାବେକ୍ଷଣ ଦିଗରେ କେହି ଆନ୍ତରିକତା ଦେଖାଉନାହାନ୍ତି। ଫଳରେ ଏହି ପର୍ଯ୍ୟଟନ ସ୍ଥଳୀଟି ଏବେ ଅବହେଳିତ ଅବସ୍ଥାରେ ରହୁଛି। ତେବେ ଏହି ପ୍ରସିଦ୍ଧ ବୌଦ୍ଧ ବିହାର ସୁରକ୍ଷା ଦିଗରେ ସ୍ଥାନୀୟ ବିଧାୟକ ଏବଂ ରାଜ୍ୟ ସରକାର ଦୃଷ୍ଟି ଦେବା ପାଇଁ ଲୋକ ଦାବି କରୁଛନ୍ତି।